ପୁରୀ ନବକଳେବର ରୋଡ କୁମ୍ଭାରପଡା ଅଞ୍ଚଳରେ ବେଆଇନ ବାଣ ଗୋଦାମ ଠାବ। ବିପୁଳ ମାତ୍ରାରେ ବାଣ ଓ ବାରୁଦ ଜବତ। କୁମ୍ଭାରପଡା ପୋଲିସ ଦ୍ୱାରା ଛାନଭିନ ଚାଲିଛି। ପୁରୀ ନବକଳେବର ରୋଡ କୁମ୍ଭାରପଡା ଅଞ୍ଚଳରେ ବେଆଇନ ବାଣ ଗୋଦାମ ଠାବ ହୋଇଛି। ବିପୁଳ ମାତ୍ରାରେ ବାଣ ଓ ବାରୁଦ ଜବତ ହୋଇଛି। କୁମ୍ଭାରପଡା ପୋଲିସ ଦ୍ୱାରା ଛାନଭିନ ଚାଲିଛି। ଆମ ପୁରୀ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟଦର୍ଶନ, କେମିତି ଖବର ମିଳିଲା ଏବଂ ଏଇ ଯେଉଁ ବେଆଇନ ବାଣ ଗୋଦାମଟି ଠାବ କରାଯାଇଛି କୁମ୍ଭାରପଡା ଅଞ୍ଚଳରେ, ଇଏ ଖବର କେମିତି କୁମ୍ଭାରପଡା ପୋଲିସ ଜାଣିବାକୁ ପାଇଲା ଏବଂ କେତେ ଦିନ ଧରି ଇଏ ବାଣ ଗୋଦାମ ଚାଲିଥିଲା, କ'ଣ ଅପଡେଟ୍ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ ବର୍ଷ ନରେନ୍ଦ୍ର ପୁଷ୍କରିଣୀରେ ଯେଉଁଭଳି ଭାବରେ ବାଣ ବିସ୍ଫୋରଣ ଘଟିଲା ନିର୍ବାଚନର ଠିକ୍ ପୂର୍ବରୁ, ଆପଣ ଦେଖିଥିବେ ଯେ ଗୋଟିଏ ବଡ଼ ଅଘଟଣ ଘଟିଲା। ସେତେବେଳେ ସାମ୍ନାକୁ ଆସିଲା ଯେ ଅନେକ ବେଆଇନ ବାଣ ଗୋଦାମ ଏଇଭଳି ଭାବରେ ରହିଛି ଏବଂ ତାପରେ ଆମେ ଦେଖିଲେ ଯେ ହୋଲିରେ ମଧ୍ୟ, ଏ ବର୍ଷ ହୋଲିରେ ମଧ୍ୟ ଗୋଟେ ଯୋଉ ବାଣ ଫୁଟିଲା, ତାକୁ ନେଇକି ମଧ୍ୟ ଅସନ୍ତୋଷ ରହିଥିଲା। ତେବେ ଇଏ ଯୋଉ ଜାଗା ଦେଖୁଛନ୍ତି ଆପଣ, ଇଏ ହେଉଛି ନବକଳେବର ରୋଡର ସେ ଅଞ୍ଚଳ, ଯୋଉଟା ଆପଣ ଦେଖୁଥିବେ ଲକ୍ଷାଧିକ ଟଙ୍କାର ବାଣ, ତା ସହିତ ତାର ଯୋଉ କଞ୍ଚା ମାଲ, ଯୋଉ ମ୍ୟାଟେରିଆଲ ଗୁଡାକ ତା ଦେହରେ ୟୁଜ୍ ହୁଏ, ବାରୁଦ, ଅନ୍ୟାନ୍ୟ ଜିନିଷ ସେ ରହିଛି। ଇଏ ହେଉଛି ଗୋଟିଏ ଯାହା କୁହାଯାଉଛି ଗୋଟେ ପୂଜା ଭଣ୍ଡାର ଥିଲା ଏବଂ ଇଏ ହେଉଛି ତାର ପଛପଟ ରାସ୍ତା। ଏ ଯୋଉ ରାସ୍ତାଟି ଆପଣ ଦେଖୁଛନ୍ତି, ଇଏ ହେଉଛି ତାର ପଛପଟ ରାସ୍ତା ଏବଂ ଇଏ ଯେହେତୁ ସାହି ସହିତ କନେକ୍ଟେଡ ହେଇଛି, ଯୋଉ ଅଭିଯୁକ୍ତ ରହିଛନ୍ତି ସିଏ ଅନେକ ଦିନ ଧରିକି ଆଗ ପଟେ ବେପାର କରୁଥିଲେ। ଆଗ ପଟ ମେନ୍ ରୋଡ ସହିତ କନେକ୍ଟେଡ ରହିଛି ନବକଳେବର ରୋଡ ସହିତ, ତେଣୁ ସେଠି ସେ ବେପାର କରିକିରି ଏ ପଛପଟିକୁ ଗୁପ୍ତ ଭାବରେ ରଖିଥିଲେ। ଏବଂ ଖବର ପାଇବା ପରେ ଯେତେବେଳେ କୁମ୍ଭାରପଡା ଥାନା ଏଠି ଆସିକି ପହଞ୍ଚିଛି, ପୁରା ଛାନଭିନ ହେଇଛି। ଆପଣ ଦେଖୁଥିବେ ଯେ ଏଠି ଆଇଆଇସି ମଧ୍ୟ ରହିଛନ୍ତି କୁମ୍ଭାରପଡାର, ସିଟି ଡିଏସପି ମଧ୍ୟ ରହିଛନ୍ତି, ପୁରା ଟିମ୍ ରହିଛି ଏବଂ ବାଣ ଗୁଡ଼ିକୁ ଯୋଉ ଫାୟାର ବ୍ରିଗେଡଙ୍କର ଯୋଉ ପାଣି ମାଡ଼ ଦ୍ୱାରା ଆକୁ ନିଷ୍କ୍ରିୟ ମଧ୍ୟ କରାଯାଇଛି। ବିଭିନ୍ନ ସାମଗ୍ରୀ ରହିଛି। ଆମେ ଆଇଆଇସିଙ୍କ ପ୍ରତିକ୍ରିୟା ଟିକେ ନେବା। ସାର୍, କେତେବେଳେ ସୂଚନା ମିଳିଲା ଇଏ ବିଷୟରେ? ଇଏ କେତେ ବର୍ଷ ହେଲାଣି ଏମିତି ଚାଲିଛି ବୋଲି ଆକଳନ କରାଯାଉଛି?
ନାଇଁ, ସେ ଭଡ଼ା ଘର ନେଇକି 2 ବର୍ଷ ହେଲା ଚଲାଇଥିଲା।
ଆଜ୍ଞା।
ସିଏ ଯାହା କହୁଛି, ଆମେ ଖବର ପାଇଲୁ ଯେ ସେମାନେ ବିନା ଲାଇସେନ୍ସରେ ହ୍ୟୁଜ୍ ଷ୍ଟୋରେଜ ହେଇଛି, ତାପରେ ରେଡ୍ କଲୁ।
ସାର୍, ପ୍ରାୟ କେତେ କେତେ ଟଙ୍କାର ଏଠି ଜିନିଷ ଜବତ ହେଲାଣି ସାର୍?
ସେଇଟା ଏବେ ଆକଳନ କରିବେନି, ଆମେ ରେଡ୍ ଚାଲିଛି, ସରିଲା ପରେ କହିବୁ।
କଣ କଣ ଦିଗକୁ ସବୁ ସାର୍ ଦେଖାଯାଉଛି ତଦନ୍ତରେ? କାହିଁକିନା ଗୋଟେ ବଡ ଅଘଟଣ ଘଟିଥିଲା ନରେନ୍ଦ୍ର ପୁଷ୍କରିଣୀ, ଏବେ ହୋଲି ବେଳେ ବି ମଧ୍ୟ ବାଣ ଫୁଟିଥିଲା।
ଏସବୁ ର ମେଟେରିଆଲ ସହିତ ବାଣ ରଖିଛି ହ୍ୟୁଜ୍ କ୍ୱାଣ୍ଟିଟିର, ଅନ୍ୟମାନଙ୍କୁ ଲୋକାଲ ଇଏମାନଙ୍କୁ ବିକୁଥିଲା ଇଏ।
ସାର୍, ସେ ମାଲିକ କିଏ ଏବଂ ସେ କୋଉଠି ଏବେ?
ତାକୁ ଅଟକ ରଖିଛୁ।
ଅଟକ ରଖାଯାଇଛି କୁମ୍ଭାରପଡା ଥାନା ତରଫରୁ। ନିଶ୍ଚିତ ଭାବରେ କୁମ୍ଭାରପଡା ଥାନା ତରଫରୁ ଛାନଭିନ କରାଯାଉଛି। ଆପଣ ଇଏ ପୁରା ଚିତ୍ର ଦେଖୁଛନ୍ତି ସେଇ ସ୍ଥାନର। ଦେଖନ୍ତୁ, ସ୍ଥାନୀୟ ଲୋକ ଯୋଉମାନେ ରହିଛନ୍ତି ସେମାନଙ୍କର ମଧ୍ୟ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା, କାହିଁକିନା ଇଏ ଯୋଉ ଜାଗା ରହିଛି ଇଏ କୁମ୍ଭାରପଡା ଥାନାର ଏବଂ ପୁରା ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ସାହିଟି ମଧ୍ୟ। ଆମେ ଟିକେ ପ୍ରତିକ୍ରିୟା ନେବା ସ୍ଥାନୀୟ ଲୋକଙ୍କର। ଆଜ୍ଞା, ଇଏ ନିଶ୍ଚିତ ଆମେ ଏଠି ମଧ୍ୟ ପ୍ରତିକ୍ରିୟା ନେଉଛେ। ଇଏ ଯୋଉ ପୁରା ଦେଖୁଥିବେ, ଇଏ ବାଣ ଗୁଡ଼ିକୁ ଜବତ କରିବା ପରେ ଏଠି ତାକୁ ସିଲ୍ କରାଯାଉଛି, ତାଲା ଦିଆଯାଉଛି ଏବଂ ସ୍ଥାନୀୟ ଲୋକ ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ୟା ବିଷୟରେ ଅବଗତ ନଥିବା ଗୋଟିଏ ପ୍ରକାର ସ୍ପଷ୍ଟ ପଡୁଛି। ଏବଂ ଖବର ପାଇବା ପରେ କୁମ୍ଭାରପଡା ପୋଲିସ ଆସିକିରି ଏବେ ୟାକୁ ଚଢାଉ କରୁଛି। କିନ୍ତୁ ବଡ କଥା ହେଲା ଯେ ବିଭିନ୍ନ ସ୍ଥାନରେ ଏମିତି ଯୋଉ ବେଆଇନ ବାଣ ଗୋଦାମ ରହିଛି ତାକୁ ଚଢାଉ କରିବାର ଆବଶ୍ୟକତା ରହିଛି, କାହିଁକିନା ନରେନ୍ଦ୍ର ପୁଷ୍କରିଣୀର ଯୋଉ ବାଣ ଘଟଣା ହେଇଥିଲା ସେ ଘଟଣା କୋଉଠି ନା କୋଉଠି ଗୋଟେ ଆଖି ଖୋଲିଥିଲା। ତାପରେ ପ୍ରଶାସନ ତରଫରୁ ଗୋଟେ ବଡ ଧରଣର ଆକ୍ସନ ହବା କଥା, ବାରମ୍ବାର ନିୟମିତ ଭାବରେ ଚଢାଉ ହବା କଥା ଏବଂ ଚଢାଉ ମଧ୍ୟ ହେଇଛି ନିହାତି ପକ୍ଷରେ କୋଉଠି ନା କୋଉଠି, କିନ୍ତୁ ନିୟମିତ ଭାବରେ ଏ ଚଢାଉ ଜାରି ରହିବା ଆବଶ୍ୟକ। ଏଠି ସ୍ଥାନୀୟ ବାସିନ୍ଦା ଯୋଉମାନେ ଅଛନ୍ତି, ଆଜ୍ଞା, ଇଏ ଖବର ଥିଲା ଲୋକଙ୍କ ପାଖରେ, ଏ ଯୋଉ ପାଖ ଅଞ୍ଚଳରେ ଲୋକଙ୍କ ପାଖରେ ଥିଲା ଯେ ଇଏ ଗୋଟେ ପଛପଟରେ ଏମିତି ରଖାଯାଇଛି କିନ୍ତୁ ଆଗ ପଟରେ ବିକ୍ରି ହଉଛି। ଇଏ ଯୋଉ
ଆମେ ସ୍ଥାନୀୟ ଲୋକ ହିସାବରେ ଆମ ପାଖରେ କୌଣସି ପ୍ରକାର ଏଠି ଖବର ନଥିଲା ମଧ୍ୟ। ଆମେ ବି ମୋ ଘର ମଧ୍ୟ ଏଇଠୁ ମାତ୍ର 100 ମିଟର ବି ହବ ନାହିଁ, 50 ମିଟର ଖଣ୍ଡେ। ମୁଁ ଏଠି ଟୋଟାଲି ଜଣା ନଥିଲା, କିନ୍ତୁ ପୋଲିସ ଏ ଖବର କେମିତି ପାଇ ଆଜି ସିଜ୍ କରିଛି ଏସବୁ, ମାନେ ପୋଲିସ କି ବହୁତ ଧନ୍ୟବାଦ। ନିୟମିତ ଭାବେ ବିଭିନ୍ନ ଜାଗାରେ ଏସବୁ ଜାଗା ଚଢଉ କରାଯାଉ, କାରଣ ବିଗତ ଦିନରେ
ଇଏ ପୂଜା ଭଣ୍ଡାର ବୋଲି କୁହାଯାଉଛି ଆକୁ। ଇଏ ପୂଜା ଭଣ୍ଡାର କେତେ
ବେଆଇନ ବାଣ କାରବାର କରୁଛନ୍ତି ତା ଉପରେ ନଜର ରଖାଯାଉ, ଚଢ଼ଉ କରାଯାଉ, ଯାହାଫଳରେ ଏ ବେଆଇନ କାରବାର କମ ସେ କମ କରିବା ପାଇଁ ଲୋକ ଡରିବେ। ଏବଂ ଯାହା କୁହାଯାଉଛି ଯେ ପୁରୀ ନବକଳେବର ରୋଡ କୁମ୍ଭାରପଡା ଅଞ୍ଚଳରେ ଏ ବେଆଇନ ବାଣ ଗୋଦାମ ଠାବ କରାଯାଇଛି। ବିପୁଳ ମାତ୍ରାରେ ବାଣ ଓ ବାରୁଦ ଜବତ ହୋଇଛି। କୁମ୍ଭାରପଡା ପୋଲିସ ଛାନଭିନ ମଧ୍ୟ ଚଲାଇଛି। ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ ମହାନ୍ତି, ଆମ ପୁରୀ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।